ମ୍ୟାଡ଼ାମ୍, କ'ଣ କହିବେ? ଏଥର କେନ୍ଦ୍ରାପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ ମଇଦାନରେ, ଆପଣ ନିର୍ବାଚନ ମଇଦାନକୁ ନୂଆ ଓହ୍ଲାଇଛନ୍ତି, କ'ଣ କହିବେ?
ପ୍ରଥମ କଥା, ଆଜି ବହୁତ ଖୁସି ଲାଗୁଛି କି ଯେଉଁ ଲୋକମାନେ କହୁଥିଲେ କି କେନ୍ଦ୍ରାପଡ଼ାରେ କଂଗ୍ରେସ ସଫା ହୋଇଯାଇଛି, ତାଙ୍କୁ ଗୋଟେ ଉଚିତ ଜବାବ ଦିଆଯାଇଛି କି କଂଗ୍ରେସ ଭଳି ପୁରାତନ ଦଳ କେବେ ସଫା ହେଇପାରିବନି। କଂଗ୍ରେସର ଗୋଟେ ଆହ୍ୱାନରେ ଅନେକ ଲୋକ ଆସି ପହଞ୍ଚିବେ ଯେ ଦଳକୁ ଭଲ ପାଇଛନ୍ତି। ତାପରେ ରହିଲା ତ୍ରିମୁଖୀ ଲଢ଼େଇ ବିଷୟରେ, ମୁଁ ଯେହେତୁ ଆଳି ବିଧାନସଭାରୁ ଲଢ଼ୁଛି, ମୁଁ ଗୋଟିଏ ଜିନିଷ କହିବି କି ଆମର ଆଳି ରାଜକନିକାରେ ଯେଉଁ ଦୁର୍ନୀତି ଚରମ ସୀମା ଛୁଇଁଛି, ତା ବିରୁଦ୍ଧରେ ମୁଁ ଲଢ଼େଇ କରିବା ପାଇଁ ଆଗକୁ ଆସିଛି। ମୁଁ ମଦ ବିକିକି ଧନୀ ହେବାକୁ ଆସିନାହିଁ କି ବାଲି ପାଣି ବିକି ଧନୀ ହେବାକୁ ଆସିନାହିଁ।
ଯେହେତୁ ମ୍ୟାଡ଼ାମ୍, ଗଣେଶ୍ୱର ବେହେରା ଯିଏକି କଂଗ୍ରେସ ଦଳର ଜଣେ ପୁରଖା ନେତା, ସେ ଦଳ ଛାଡ଼ିଦେଲେ ଏବଂ ମଧ୍ୟ ଅଂଶୁମାନ ମହାନ୍ତି ମଧ୍ୟ ରାଜନଗର ଦଳ ଛାଡ଼ିକି ବିଜେଡ଼ିରେ ଯୋଗ ଦେଲେ, କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କେନ୍ଦ୍ରାପଡ଼ା ରାଜନୀତି ଉପରେ?
ପ୍ରଭାବ ଦେଖନ୍ତୁ, ପ୍ରଭାବ ପଡ଼ିଥିଲେ ଏଭଳି ଲୋକ ଆମ ସହିତ ଯୋଡ଼ି ହେଇନଥାନ୍ତେ। ଦେଖନ୍ତୁ, ନେତା କେବେ ଦଳ ତିଆରି କରନ୍ତିନି, ଦଳର କର୍ମୀ ଲୋକେ ନେତାମାନଙ୍କୁ ତିଆରି କରନ୍ତି। ସେଥିପାଇଁ ଆଜି ଆମର ଯେଉଁ ଲୋକମାନେ କଂଗ୍ରେସ ଦଳକୁ ଭଲ ପାଆନ୍ତି, ବହୁତ ବହୁତ ପରିମାଣରେ ଆସି ଯୋଡ଼ି ହେଇଛନ୍ତି। ଆଉ ତା ସହିତ ଯେଉଁ ଆମ ସିପ୍ରା ଅପା, ଯିଏ ଆମର କଂଗ୍ରେସ ଫ୍ୟାମିଲିର ଲୋକ, ଆମର ସେ ତାଙ୍କର ଘର ବାପସି ହେଇଛି କଂଗ୍ରେସ ଦଳକୁ, ଆଉ ତାଙ୍କୁ କଂଗ୍ରେସ ଆଜି କେନ୍ଦ୍ରାପଡ଼ାରୁ ବି ଟିକେଟ୍ ଦେଇଛି। ଆଉ ଆମର ଭାଇ ଯିଏ ରାଜନଗରରୁ ଟିକେଟ୍ ପାଇଛନ୍ତି, ସେ ରାଜନଗରର ଲଢ଼ୁଆ ନେତା, ରାଜନଗର କିଙ୍ଗ ମେକର ସେ। ତ ସେଇଭଳି ଏଇ ଲୋକମାନଙ୍କୁ ଅପରଚ୍ୟୁନିଟି ଆଜି ଦେଇଛି କଂଗ୍ରେସ ଦଳ। ଆଉ ନିଶ୍ଚୟ କେନ୍ଦ୍ରାପଡ଼ାର ଅନେକ ଅନେକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କଡ଼ା ଟକ୍କର ଦେବ। ଆଉ ମୋର ବିଶ୍ୱାସ ଅଛି କଂଗ୍ରେସ ବିଜୟୀ ହେଇକି। ରାଜା ଯେଉଁ ଆପଣ କହୁଛନ୍ତି, ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ ବୋଧେ। ଗଣତନ୍ତ୍ର ହେଲା ପରେ ରାଜା କ'ଣ ଆଉ ରହିଲା? ଯେଉଁ ଆମର ଆମେ ହେଉଛୁ ନେତାମାନେ ହେଉଛୁ, ଆମେ ହେଉଛୁ ପ୍ରଜା, ଆଉ ଆମର ଲୋକମାନେ ହେଉଛନ୍ତି ଆମ ରାଜା। ସେଥିପାଇଁ ମୁଁ କହିବି କି ମୁଁ ଆଳିରେ ଯେଉଁ ବିଧାୟିକା ପ୍ରାର୍ଥୀ ହେଇଛି, ମୁଁ ହେଉଛି ତାଙ୍କ ପ୍ରଜା, ଲୋକମାନେ ହେଉଛନ୍ତି ମୋ ରାଜା, ଲୋକମାନେ ମୁଁ ତାଙ୍କ ଝିଅ। ଆଉ ମୁଁ ଯଦି ଆପଣ କହୁଛନ୍ତି ରଜା ଅଛନ୍ତି, ତାହେଲେ ରଜା ବନାମ ଲୋକମାନଙ୍କର ଝିଅ, ଲୋକମାନଙ୍କର ପ୍ରତିନିଧିର ଏଥର ଲଢ଼େଇ ହେବ।
ବାପା ଯୋଉ ବିକାଶ ପୂର୍ଣ୍ଣ ହେବ?
ନିଶ୍ଚୟ ହେବ। ମୋର ବିଶ୍ୱାସ ଅଛି ଆଳିକନିକାବାସୀ ତାଙ୍କ ଝିଅକୁ ନିଶ୍ଚୟ ସୁଯୋଗ ଦେବେ କି ସେ ଯାଇକି ତାଙ୍କର ପ୍ରତିନିଧିତ୍ୱ କରିବେ। ଆଜି ପର୍ଯ୍ୟନ୍ତ ଆଳିକନିକାବାସୀ ରଜାଙ୍କୁ ସୁଯୋଗ ଦେଇଥିଲେ, କିନ୍ତୁ ରଜା ତାଙ୍କ ଉପରେ ଶାସନ କରିଥିଲେ। ଆଉ ଏଥରକ ଆଳିକନିକାବାସୀ ନିଶ୍ଚୟ ତାଙ୍କ ଝିଅକୁ ସୁଯୋଗ ଦେବେ କି ତାଙ୍କ ପ୍ରତି।